ସତରେ ଆଜି ଲାଗୁଛି
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ବ୍ଲଗରକୁ। ମୁଁ ଆଜି ଆସି ପହଞ୍ଚି ଡମଣା ଶିବ ମନ୍ଦିରରେ, ଯେଉଁଟାକି ପ୍ରଥମ ଥର ପାଇଁ ମୁଁ ଆଜି ଆସି ପହଞ୍ଚି, କାରଣ ପ୍ରତିବର୍ଷ ମୁଁ ସତ୍ୟନଗର ଶିବ ମନ୍ଦିରରେ ଜାଗର ପାଳନ କରେ। ଆଜି ପୂଜା ଦେବା ପାଇଁ ମୁଁ ଡମଣା ଶିବ ମନ୍ଦିର ଆସିଛି। ବହୁତ ଭଲ ମନ୍ଦିର, ବହୁତ ଭଲ ଲାଗିଲା ଠାକୁରଙ୍କୁ ଦର୍ଶନ କରି, କାରଣ ଆଜି ପବିତ୍ର ମହାଶିବରାତ୍ରି। ଯିବା ଆଜିର ଦିନରେ ଶିବଙ୍କୁ ଦର୍ଶନ କରିବା ଆଉ ନିଜ ସବୁ ମନସ୍କାମନା ପୂରଣ କରିବା। ଆସନ୍ତୁ ଯିବା ଦର୍ଶନ।
ନିଅ, ଧୂପ ଲଗେଇଦେବ। ଏ ଧୂପଟା ନିଅ, ଧୂପଟା ଲଗେଇଦେବ।
ବେଶୀ ହେଇଛି ପତ୍ର।
ଏଇଟା ଗୋଟେ ଏକ୍ସଟ୍ରା ଭଲ ହେଇଛି। ତମର ଆଜ୍ଞା ଗଣିବ କି ମୁଁ ଗଣିଦେବି?
ନାଇଁ, ଏଥିରେ 108 ତ।
କେଜାଣି, ମୁଁ କହିପାରିବିନି।
ଭିତରେ ଜାଗରର ମହାଦୀପ ଉଠିବାକୁ ଯାଉଛି, କାରଣ ପାଖାପାଖି 7ଟାରୁ 8ଟା ବାଜି ସାରିଲାଣି। ବହୁତ ଲୋକମାନେ ନିଜର ଦିନସାରା ଉପବାସ କରିଛନ୍ତି, ତାଙ୍କର ଆଜି ଆଉ କିଛି ସମୟ ଭିତରେ ତାଙ୍କ ଉପବାସ ଭାଙ୍ଗିବାକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି ଲୋକମାନେ ଜାଗର ପାଳୁଛନ୍ତି ଡମଣା ଶିବ ମନ୍ଦିରରେ। ଚାଲନ୍ତୁ ଦେଖିବା।
ଆଜି ପବିତ୍ର ପ୍ରତିଷ୍ଠା
ବାହାର ପଛଆଡ଼େ।
ସତରେ ଆଜି ଲାଗୁଛି।
ହଁ, ନେଟ୍ ସରିଯାଉଛି।
ତମର ଏଭଳିଆ ଦେଖୁଛି ହ୍ୱାଇଟ୍ ହ୍ୱାଇଟ୍।
ପଦକମଳ ତଳେ ପୁଣି ଅନନ୍ତ କୋଟି ଦଣ୍ଡବତ ଜଣାଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ପରବର୍ତ୍ତୀ ନିବେଦନ କରିବେ ଅନୁଷ୍ଠାନ କଣ୍ଠଶିଳ୍ପୀ ମମତା ଭଉଣୀ। ତାଙ୍କରି କଣ୍ଠରୁ ଶୁଣିବା ଗୋଟେ ସୁନ୍ଦର ଭଜନ। ମମତା ଭଉଣୀଙ୍କୁ ମଞ୍ଚକୁ ସ୍ୱାଗତ କରିବା ଏବଂ ସମସ୍ତେ ଗୋଟିଏ କରତାଳି ଦେଇ ମମତା ଭଉଣୀଙ୍କୁ ମଞ୍ଚକୁ ସ୍ୱାଗତ ଜଣାଇବା।
ଆଜି ଜଗନ୍ନାଥ କି ବୋଲ ବାବା ଶିବ ଶମ୍ଭୁ କି। ଆଜି ହେଉଛି ଜାଗର ଯାତ୍ରା।
ଏହି ଜାଗର ରାତ୍ରି ଭବ୍ୟ ଉତ୍ସବରେ ଆଜି। ତେବେ ଆସନ୍ତୁ, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସଞ୍ଜୀବ ଭାଇଙ୍କୁ ଅନୁରୋଧ କରିବି, ତାଙ୍କ କଣ୍ଠରୁ ଶୁଣିବା ଗୋଟେ ସୁନ୍ଦର ସଞ୍ଜୀବ।
ତୁ ଇଆଡ଼େ ପଳେଇ ଆଇଲୁ, ତତେ ଖୋଜି ଯାଇକି। ଗୋଟେ ଭାବିଲେ ଜଣେ ତିନି ଜଣ ଅସୁବିଧା ଆସନ୍ତି ଭାଇ।